ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ସୁଗନ୍ଧିତ ଅତର ସହାୟତାରେ ଆପଣ କିଭଳି କାହାକୁ ସହଜରେ ବଶୀକରଣ କରିପାରିବେ, ତାହା ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଆପଣ ଏହି ଅତରରୁ ମାତ୍ର ଏକ ବୁନ୍ଦା ନିଜ କପାଳରେ ଦେଇକରି ଯାହାକୁ ଚାହିଁବେ ସେ ତତ୍କାଳ ବଶୀଭୂତ ହେବ। ଏବଂ ଯଦି ଆପଣ କୌଣସି ସଭା ସମିତି ଯାଉଛନ୍ତି କିମ୍ବା ସେଇଭଳି ବିପୁଳ ସଂଖ୍ୟକ ଜନତାଙ୍କୁ ସମ୍ମୁଖୀନ ହେଉଛନ୍ତି, ତ ସମୂହେ ମଧ୍ୟ ମୋହନ ବଶୀଭୂତ ହୁଅନ୍ତି ଏଇ ଅତର ସହାୟତାରେ। ତେବେ ଆପଣ ଏହାକୁ କିଭଳି ସହଜରେ କରିପାରିବେ, ସେଥିପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଚ୍ୟାନେଲକୁ ନୂତନ ଭାବରେ ଆସି ଏ ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସୁ ନଜର ପକାଇବା ଆମେ ଏଇ ସୁଗନ୍ଧିତ ଅତର ସହାୟତାରେ କିଭଳି କାହାକୁ ସହଜରେ ଆମେ ବଶୀଭୂତ କରିପାରିବା। ଆପଣଙ୍କୁ ସେଥିପାଇଁ ଯେକୌଣସି ଗୋଟିଏ ଅମାବାସ୍ୟା ରାତ୍ରିରେ ଗୋଟିଏ ସ୍ଥାନକୁ ଗୋବରରେ ଲିପି ଫୁଲ, ଅତର, ଘୃତ ଦୀପ ସାମ୍ନାରେ ରଖି ଏବଂ ମା କାଳୀଙ୍କର ଫଟୋମୂର୍ତ୍ତିକୁ ସାମ୍ନାରେ ରଖି ଲୋବାନର ଧୂପ ଦେଇ ଏବଂ ମିଠାଇ ଭୋଗ ଲଗାଇକିରି ଆପଣ 22 ମାଳା ଏହି ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ମନ୍ତ୍ରଟିକୁ ମୁଁ ଆପଣଙ୍କ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି ଏବଂ ନିଜେ ମଧ୍ୟ ତାକୁ ଉଚ୍ଚାରଣ କରୁଛି। ଆପଣ ମୋ ଉଚ୍ଚାରଣ ଶୁଣନ୍ତୁ ଏବଂ ମନ୍ତ୍ରଟିକୁ ଭିଡ଼ିଓ ସ୍କ୍ରିନ୍ରେ ଦେଖନ୍ତୁ। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର। ଓಂ ନମୋ ମୋହନୀ ରାଣୀ ପଲଙ୍ଗ ଚୋଡ଼ ବୈଠି ମୋହ ରହି ଦରବାର, ମେରା ଭକ୍ତି ଗୁର କି ଶକ୍ତି ଦୁହାଇ ଲୋନା ଚମାରୀ କି ଦୁହାଇ, ଗୌରୀ ପାର୍ବତୀ କି ଦୁହାଇ ବଜରଙ୍ଗ କି। ଦର୍ଶକ ବନ୍ଧୁ, ମୁଁ ଆଉ ଥରେ ମନ୍ତ୍ରଟିକୁ ଦୋହରାଇ ଦେଉଛି ଆପଣଙ୍କର ଶୀଘ୍ର ମନେ ରଖିବା ସକାଶେ। ଓଂ ନମୋ ମୋହନୀ ରାଣୀ ପଲଙ୍ଗ ଚୂଡ଼ ବୈଠି ମୋହ ରହି ଦରବାର, ମେରି ଭକ୍ତି ଗୁରୁ କି ଶକ୍ତି ଦୁହାଇ ଲୋନା ଚମାରୀ କି ଦୁହାଇ, ଗୌରୀ ପାର୍ବତୀ କି ଦୁହାଇ ବଜରଙ୍ଗ କି। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର। ଏହାକୁ ଆପଣଙ୍କୁ ପ୍ରଥମେ ମୁଖସ୍ଥ କରି ନେବାର ଅଛି। ମୁଖସ୍ଥ କରି ସାରିଲା ପରେ ଯେକୌଣସି ଅମାବାସ୍ୟା ରାତ୍ରିରେ କୌଣସି ସ୍ଥାନକୁ ଗୋବରରେ ଲିପି ଫୁଲ, ଅତର, ଘୃତ ଦୀପ ସାମ୍ନାରେ ରଖି ଲୋବାନର ଧୂପ ଦେଇ, ଲୋବାନ କହିଲେ ଆପଣଙ୍କର ସୁଗନ୍ଧିତ ଧୂପକାଠି, ଏହାକୁ ଦେଇ ଏବଂ ମିଠାଇ ଭୋଗ ଲଗେଇକରି ଏହି ମନ୍ତ୍ରକୁ 22 ମାଳା ଜପ କରିବେ ଏବଂ ସାମ୍ନାରେ ମା କାଳୀଙ୍କର ମୂର୍ତ୍ତି ରଖିବେ। 22 ମାଳା ଅର୍ଥାତ୍ ଏକ ମାଳା କହିଲେ ଆପଣଙ୍କର 108 ଥର। ଏଇଭଳି 22 ମାଳା ଆପଣ ଜପ କରିବେ। ତେବେ ଯେକୌଣସି ଅମାବାସ୍ୟା ରାତ୍ରି ଏବଂ ଆପଣଙ୍କର ସିଦ୍ଧ ବେଳା ଦେଖି କରିବେ। ଆପଣଙ୍କର ସିଦ୍ଧ ବେଳା ଆପଣଙ୍କୁ ଜଣାଥିବା ଦରକାର। ଯଦି ଆପଣଙ୍କର ସିଦ୍ଧ ବେଳା ଆପଣଙ୍କୁ ଜଣା ନାହିଁ, ତେବେ ପାଖରେ ଥିବା ଯେକୌଣସି ଜ୍ୟୋତିଷଙ୍କୁ ଆପଣ ଦେଖା କରିକିରି ଆପଣଙ୍କର କେଉଁ ଅମାବାସ୍ୟା ରାତ୍ରିର କେଉଁ ସମୟରେ ଆପଣଙ୍କର ସିଦ୍ଧ ଯୋଗ ଆସୁଛି, ସେ ଆପଣଙ୍କର ରାଶି, ନକ୍ଷତ୍ର, ଗ୍ରହ ଚଳନ ଦେଖି ଆପଣଙ୍କୁ ଜଣାଇଦେବେ। ତ ଆପଣ ସେହି ସମୟରେ ଏହାକୁ ଆରମ୍ଭ କଲେ ଆପଣ ସଫଳତା ପାଇପାରିବେ। ତେବେ ଏହା ଯେକୌଣସି ଅମାବାସ୍ୟା ରାତ୍ରି ଠାରୁ ଦୀପାବଳି ରାତ୍ରିରେ ଅତ୍ୟନ୍ତ ଶୁଭ ହୋଇଥାଏ। ଏଥିରେ ଆପଣଙ୍କର ସିଦ୍ଧ ଯୋଗର ଆବଶ୍ୟକ ନାହିଁ। ତେଣୁକରି ଯଦି ଅପେକ୍ଷା କରିପାରିବେ ଦୀପାବଳି ରାତ୍ରିରେ ଆପଣ ଏଇ ମନ୍ତ୍ରକ୍ରିୟାଟିକୁ ସମ୍ପାଦନ କରିବାକୁ, ତ ଅତ୍ୟନ୍ତ ଭଲ ହେବ, କାହିଁକିନା ଏଥିରେ ଆପଣଙ୍କର ସିଦ୍ଧ ଯୋଗ ଆବଶ୍ୟକ ନାହିଁ। ଆଉ ଯଦି ଆପଣ ଦୀପାବଳି ରାତ୍ରିକୁ ଛାଡ଼ିକରି ଯେକୌଣସି ଅମାବାସ୍ୟା ରାତ୍ରିରେ ଆପଣ ଏହାକୁ ସିଦ୍ଧ କରିବା ପାଇଁ ଚାହାନ୍ତି, ତ ମୁଁ ଯାହା କହିଲି, ଆପଣଙ୍କର ସିଦ୍ଧ ଯୋଗକୁ ପ୍ରଥମେ ବାହାର କରିବାକୁ ପଡ଼ିବ ଜ୍ୟୋତିଷଙ୍କ ପାଖକୁ ଯାଇ, କିମ୍ବା ଯଦି ଆପଣ ନିଜେ ଗ୍ରହ, ନକ୍ଷତ୍ର ଏବଂ ଚଳନକୁ ଭଲ ଭାବେ ଜାଣିଥାନ୍ତି, ତ ନିଜେ ଆପଣଙ୍କର ସିଦ୍ଧ ଯୋଗକୁ ଆପଣ ବାହାର କରିପାରିବେ। ତେବେ ଆପଣ ଏଇଭଳି ପ୍ରକ୍ରିୟାରେ 22 ମାଳା ଜପ କରିସାରିଲା ପରେ ମନ୍ତ୍ରଟି ଆପଣଙ୍କର ସିଦ୍ଧ ହେବ ଏବଂ ମନ୍ତ୍ର ଜପ ସମୟରେ ସୁଗନ୍ଧିତ ଅତରକୁ ଆପଣ ସାମ୍ନାରେ ରଖିଥିବେ। ଏପରି କଲେ ସେହି ମନ୍ତ୍ର ସିଦ୍ଧ ହେବା ସାଙ୍ଗେ ସାଙ୍ଗେ ଆପଣଙ୍କର ସେ ଅତରଟି ଭିତରେ ବଶୀକରଣ କ୍ରିୟା ସ୍ୱୟଂ ଜାଗ୍ରତ ହୋଇଥାଏ ଏବଂ ସେଇ ଅତରକୁ ପାଖରେ ତାପରେ ରଖିବେ। ଯେତେବେଳେ କାହାକୁ ଆପଣ ବଶୀଭୂତ କରିବା ପାଇଁ ଚାହିଁବେ, ତେବେ ସେହି ଅତରକୁ ନେଇ ଏବଂ ତାପରେ ପୁନର୍ବାର 108 ବାର ଏହି ସିଦ୍ଧ ହୋଇଥିବା ମନ୍ତ୍ରକୁ ଫୁଙ୍କ ଦେଇ ଆପଣ ଯାହାଙ୍କ ଦେହରେ ଟିକେ ଲଗେଇଦେବେ, ସେ ତତ୍କାଳ ବଶୀଭୂତ ହେବ ଏବଂ ଆପଣଙ୍କର ପଛେ ପଛେ ଚାଲିବ, ଆପଣଙ୍କର ସର୍ବକାର୍ଯ୍ୟକୁ ସେ କରିବ। ଆଉ ଯଦି ଆପଣ କୌଣସି ସଭା ସମିତି ଯାଉଛନ୍ତି କିମ୍ବା ସେଭଳି ବ୍ୟବସାୟ ସଭା ସମିତିରେ ଯୋଗ ଦେଉଛନ୍ତି କିମ୍ବା ସେଭଳି ଜନତାଙ୍କୁ ଆପଣ ସମ୍ମୁଖୀନ ହେଉଛନ୍ତି, ଯିଏକି ଆପଣ ଚାହାନ୍ତି ଆପଣଙ୍କ କଥା ସମସ୍ତେ ମାନନ୍ତୁ ଏବଂ ଆପଣଙ୍କୁ ପ୍ରଶଂସା କରନ୍ତୁ, ଆପଣ ଯାହା କହିବେ ସେମାନେ ଏକମତ ହୁଅନ୍ତୁ, ତେବେ ଆପଣ ଏହାକୁ କପାଳରେ ଲଗେଇକରି ସେଭଳି ସଭା ସମିତିକି ଯିବା ଦରକାର। ସମସ୍ତେ ମୋହିତ ହୁଅନ୍ତି ଆପଣଙ୍କୁ ଦର୍ଶନ ମାତ୍ରକେ ଏବଂ ଆପଣଙ୍କ କଥାରେ ଏକ ଯାଦୁ ଭରି ଯାଇଥାଏ। ଆପଣଙ୍କ କଥାକୁ ବି ଯିଏ ଶୁଣନ୍ତି ସିଏ ଅକାଟ୍ୟ କରନ୍ତି ନାହିଁ। ତେଣୁକରି ଯଦି ଆପଣମାନେ ଚାହାନ୍ତି ଏଇଭଳି ଅତର ମାଧ୍ୟମରେ କାହାକୁ ବଶୀଭୂତ କରିବା ପାଇଁ, ଇଏ ହେଉଛି ତା'ର ପ୍ରକୃଷ୍ଟ ମାଧ୍ୟମ। ଆପଣମାନେ ଏହାକୁ କରିପାରିଲେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ଅତର ସହାୟତାରେ କିଭଳି କାହାକୁ ସହଜରେ ବଶୀଭୂତ କରିପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନିଜର ସାଙ୍ଗସାଥି ମହଲରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।